ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଫେବୃଆରୀ 7ରୁ ଖୋଲିବ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ। 14 ତାରିଖରୁ ନର୍ସରୀରୁ ସପ୍ତମ ଶ୍ରେଣୀ କ୍ଲାସ୍। ମୁଖ୍ୟ ଶାସନ ସଚିବ କହିଲେ, କରୋନା ଗାଇଡଲାଇନ୍ ଭିତରେ ହେବ ପାଠପଢ଼ା, ସବୁ ଶ୍ରେଣୀର ହେବ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ କହିଲେ, କଡ଼ାକଡ଼ି ଲାଗୁ ହେବ ଏସ୍ଓପି। ରାଜ୍ୟରେ କମୁଛି କରୋନା ଗ୍ରାଫ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓମିକ୍ରନ୍ ନୁହେଁ, ମାରୁଛି ଡେଲ୍ଟା ଭେରିଏଣ୍ଟ। ଅଧିକାଂଶ ମୃତ୍ୟୁ ପଛରେ ଡେଲ୍ଟା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲୋକେ ଢିଲା ହେଲେ ବିପଦ, କରୋନାର ଯେକୌଣସି ଭେରିଏଣ୍ଟ ହାନିକାରକ। ଫୁଲଦମରେ ଚାଲିଛି ପ୍ରଚାର। ନିର୍ବାଚନୀ ମଇଦାନରେ ସ୍ୱାମୀ, ସ୍ତ୍ରୀ ଓ ଉଚ୍ଚଶିକ୍ଷିତା। ପ୍ରଫେସର ପଦ ଛାଡ଼ି କେନ୍ଦ୍ରାପଡ଼ା ବଡ଼କୁଳରୁ ଲଢୁଛନ୍ତି ପ୍ରଜ୍ଞା ପରମିତା। କେନ୍ଦୁଝର ପଦ୍ମପୁରରୁ ବିଟେକ୍ ଛାତ୍ର ସିଦ୍ଧାର୍ଥ ସମିତି ସଭ୍ୟ ପ୍ରାର୍ଥୀ। ଖୋର୍ଦ୍ଧା ବୋଲଗଡ଼ ଏବଂ ନୟାଗଡ଼ ଓଡ଼ଗାଁରେ ଭୋଟ ମାଗୁଛନ୍ତି ପତିପତ୍ନୀ। ଗଲୱାନ ଘାଟର ପିଏଲ୍ଏ ଯବାନ ଧରିବେ ବେଜିଂ ୱିଣ୍ଟର ଅଲିମ୍ପିକ୍ସର ମଶାଲ। ଭାରତର ଦୃଢ଼ ପ୍ରତିବାଦ, ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବକୁ ବର୍ଜନ। ଦୂରଦର୍ଶନରେ ବି ହେବନି ସିଧା ପ୍ରସାରଣ। ବିଦେଶ ମନ୍ତ୍ରାଳୟର ପ୍ରତିକ୍ରିୟା, ଅଲିମ୍ପିକ୍ସରେ ରାଜନୀତି ଦୁର୍ଭାଗ୍ୟଜନକ। କୁନି ବୟସରେ ବଡ଼ ରେକର୍ଡ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଖୋର୍ଦ୍ଧା ବୋଲଗଡ଼ର 5 ବର୍ଷର ଝିଅ ଦିବ୍ୟାଂଶୀ। ପତାକା ଦେଖାଇ କହୁଛନ୍ତି ଦେଶର ନାଁ। ଓଡ଼ିଆ ସହ ହିନ୍ଦୀ ଓ ଇଂରାଜୀରେ ଅନର୍ଗଳ ରାଇମ୍ସ। ମୁହଁରେ ମୁଖସ୍ତ 50ଟି ଦେଶର କଏନ୍। ଅନ୍ୟ ଶିଶୁଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା।